ଜୟ ଜଗନ୍ନାଥ। ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ସରିଲା, ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପଚାରୁଛନ୍ତି, ରାଜା, ଆଜି କଣ ମାଗୁଛୁ ମା ଆଗରେ? ଏଡ଼େ ବଡ଼ ଶ୍ରୀମନ୍ଦିର ତିଆରି କରିଦେଲୁ, ମୁଁ ଲୀଳାଖେଳା କରିବି, ଯାହା ମାଗିବୁ ତତେ ଆଜି ଦେଇଦେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ି ଜଗନ୍ନାଥ ମହାପ୍ରଭୁକୁ ମାଗୁଛନ୍ତି, ମଣିମା, ମତେ ନିବଂଶ କରିଦିଅନ୍ତୁ, ମୋ ବଂଶ ବୁଡ଼ି ଯାଉ ମହାପ୍ରଭୁ, କାଲି କେହି କହିବେନି ଏ ବଡ଼ ଦେଉଳଟା ମୋର ବୋଲି। ଜଗନ୍ନାଥ ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇ ଗୁଣ୍ଡିଚା ରାଣୀକି ପଚାରୁଛନ୍ତି, ଏ ଗୁଣ୍ଡିଚା, ତୋ ସ୍ୱାମୀକି ଟିକେ ବୁଝା, ଆରେ ଏମିତିକା ବର କଣ ମାଗୁଛି, ବଂଶ ବୁଡ଼ିବା କଥା କଣ ମାଗୁଛି? ଗୁଣ୍ଡିଚା ରାଣୀ ହସି ହସି ଜଗନ୍ନାଥଙ୍କୁ କହୁଛନ୍ତି, ହଁ ପ୍ରଭୁ, ମୋ ସ୍ୱାମୀ ଯାହା ମାଗୁଛନ୍ତି ଠିକ ମାଗୁଛନ୍ତି। ଆଶ୍ଚର୍ଯ୍ୟ ହୋଇ ଜଗନ୍ନାଥ ପୁଣି ଗୁଣ୍ଡିଚା ରାଣୀଙ୍କୁ କହୁଛନ୍ତି, ଗୁଣ୍ଡିଚା, ତୁ କଣ ଛୁଆ ଜନ୍ମ କରିବୁନୁ? ତୁ କଣ ପୁଅର ମା ହବୁନୁ? ନା ପ୍ରଭୁ, କିଏ କହିଲା ମୁଁ ପୁଅର ମା ହେବିନି? ମୋର ଏ ରକ୍ତ ମାଂସ ଶରୀର, ଏ ପ୍ୟାଣ୍ଟ ସାର୍ଟ ପିନ୍ଧା ପୁଅ ଝିଅ ଦରକାର ନାହିଁ। ନା ତୋର କେମିତିକା ପୁଅ ଦରକାର? ନା ମୋର ଆପଣଙ୍କ ଭଳିଆ ଗୋଟେ ପୁଅ ଦରକାର। ସମଗ୍ର ଜଗତ କହିବ ରାଣୀ ଗୁଣ୍ଡିଚାର ପୁଅ ହଉଛନ୍ତି।